ଜୟ ଶ୍ରୀ ସାଇ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଭଲ ଥିବେ। ଆଜି ଶନିବାର ଏବଂ ବିଶ୍ୱକର୍ମା ପୂଜା। ଆପଣମାନଙ୍କୁ ବିଶ୍ୱକର୍ମା ପୂଜା ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କୁହାଯାଏ, ବିଶ୍ୱକର୍ମା ବିଶ୍ୱର ପ୍ରଥମ ବାସ୍ତୁକାର। ସେହିପରି ସାଇ ଭକ୍ତମାନଙ୍କର ମଧ୍ୟ ବିଶ୍ୱାସ ଯେ ବାବା ମଧ୍ୟ ସେମାନଙ୍କର ଜୀବନଚର୍ଯ୍ୟାର ଏକ ପ୍ରକାରର ବାସ୍ତୁକାର। ସୁଖ ଦୁଃଖ ସବୁକିଛି ତାଙ୍କ ପାଖରେ ସମର୍ପଣ କରି ବାବା କିପରି ଆମମାନଙ୍କର ଜୀବନର ଗତିକୁ ଆଗକୁ ନେବେ, ତାହା ହିଁ କାମନା। କଣ ଠିକ କଥା କହୁଛି ନା? ତେଣୁ ଆଜି ଶ୍ରବଣ କରିବା ବାବାଙ୍କର ଏକ ଅପୂର୍ବ ଲୀଳା କଥା। ତେଣୁ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 32ତମ ଅଧ୍ୟାୟ। ଆଶା ଏ ଭିଡ଼ିଓଟିକୁ ବହୁତ ବହୁତ ଭଲ ପାଇବା ଦେବେ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଜଣାଇବେ କିପରି ଲାଗୁଛି ଏହିସବୁ ବାବାଙ୍କର ଲୀଳା କଥା। ଆଉ ସେହି କ୍ରମରେ ଆଜି ଆସନ୍ତୁ ଜାଣିବା, ବାବାଙ୍କ କୃପାରୁ କଣ ସତରେ ଧନ, ଜ୍ଞାନ ଓ ନିଯୁକ୍ତି ମିଳେ? ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୋର ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯେପରି ଆଗରୁ କହିଥିଲି, ଆମେ ଆମର ପ୍ରତ୍ୟେକ ଭିଡ଼ିଓରେ ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜିର ସେହି ନାମଟି ହେଲା ପଲ୍ଲବୀ ଷ୍ଟୁଡିଓ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ସୁଶ୍ରୀ ସାବିତ୍ରୀ ମହନ୍ତ। ଆପଣଙ୍କର ମତାମତ ମଧ୍ୟ ବହୁ ହୃଦୟସ୍ପର୍ଶୀ ହୋଇପାରିଛି। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସଦାସର୍ବଦା ମଙ୍ଗଳ ହେଉ। ଓମ୍ ସାଇରାମ। ଆପଣମାନେ ମଧ୍ୟ ଏହିପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେପରି ଆପଣମାନେ ସମସ୍ତେ ଜାଣନ୍ତି, ଭକ୍ତଙ୍କର ଅଭାବ ଅସୁବିଧା ଦୂର କରିବା ଥିଲା ସାଇ ଅବତାରର ବିଶେଷତ୍ୱ। ତାଙ୍କ ଦୟାରୁ ନିର୍ଦ୍ଧନ ଧନ ଲାଭ କରୁଥିଲା, ବେକାରକୁ ଚାକିରି ମିଳୁଥିଲା ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳ ମଧ୍ୟ ହେଉଥିଲେ ଏବଂ ଅଜ୍ଞାନୀ ଲୋକ ଜ୍ଞାନର ଆଲୋକ ପାଉଥିଲା। ସାଇଙ୍କ ଜୀବନୀ କାଳରେ ଏହିଭଳି ବହୁ ଘଟଣା ଲୋକେ ଦେଖିବାକୁ ପାଇଛନ୍ତି। ସେଥିରୁ କିଛି ଆଜି ଆସନ୍ତୁ ଶ୍ରବଣ କରିବା ଏବଂ ଜାଣିବା ବାବା କିପରି ଜଣେ ଫକୀରଙ୍କୁ ଧନର ଆବଶ୍ୟକତା ସମୟରେ ସାହାଯ୍ୟ କରିଥିଲେ। ମଧୁସା ନାମକ ଜଣେ ଫକୀର ଜଲଗାଁव ନିକଟସ୍ଥ ମେରାନ ଗ୍ରାମରେ ରହୁଥିଲେ। ଥରେ ତାଙ୍କର 700 ଟଙ୍କାର ନିତ୍ୟାନ୍ତ ଦରକାର ପଡ଼ିଲା। ଯେତେ ଚେଷ୍ଟା କଲେ ମଧ୍ୟ କେଉଁଠୁ ମିଳିଲା ନାହିଁ। ଶେଷରେ ନିରୁପାୟ ହୋଇ ବାବାଙ୍କ ନିକଟକୁ ଆସିଲେ। ବାବାଙ୍କର ପାଦ ତଳେ ପଡ଼ି କାନ୍ଦି କାନ୍ଦି କହିଲେ, ବିପଦ ସମୟରେ ସାଇଙ୍କ ଛଡ଼ା ଅନ୍ୟ କେହି ସାହାଯ୍ୟ କରିବାକୁ ନାହାନ୍ତି। ମୋର 700 ଟଙ୍କା ନିହାତି ଦରକାର। କେବଳ ଆପଣ ହିଁ ମୋତେ ଏହି ବିପଦରୁ ରକ୍ଷା କରିପାରିବେ। ଅସହାୟ ଫକୀରଙ୍କ କଥାରେ ବାବାଙ୍କର ଦୟା ଆସିଲା। ତୁରନ୍ତ 700 ଟଙ୍କା ଫକୀରକୁ ଦେବାକୁ ଯୋଗ ସାହେବଙ୍କୁ ଆଦେଶ ଦେଲେ। ବାବାଙ୍କର ଆଦେଶ ତ ଶିରୋଧାର୍ଯ୍ୟ। ତେଣୁ ଯୋଗ ଟଙ୍କା ଆଣି ବାବାଙ୍କର ପାଦ ତଳେ ରଖିଲେ। ସେତେବେଳେ ଦ୍ୱାରକାମାଇରେ ଥିବା ଦୁଇଟି ପିଲା ଗୁଲାବ ଓ ଲକ୍ଷ୍ମଣକୁ ବାବା କହିଲେ, ବାହାରେ ବସିଥିବା ଫକୀରଙ୍କୁ ଏଇ ଟଙ୍କା ନେଇ ଦେଇ ଆସ। ଏତେ ଟଙ୍କା ଦେଖି ଦୁଇ ପିଲାଙ୍କର ଲୋଭ ହେଲା। 200 ଟଙ୍କା ନିଜେ ରଖି ବାକି 500 ଟଙ୍କା ଫକୀରଙ୍କୁ ଦେଲେ। ଫକୀର ଦେଖିଲେ ଯେ ଆହୁରି 200 ଟଙ୍କାର ଆବଶ୍ୟକତା ଅଛି। ସୁତରାଂ ସେ ବାବାଙ୍କୁ ପୁଣି ଯାଇ କହିଲେ। ଏଥର କିନ୍ତୁ ବାବା ତାଙ୍କୁ ଆଶ୍ୱାସନା ଦେଇ କହିଲେ, ଯାହା ପାଇଲ ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଭଗବାନ ସବୁ ଇଚ୍ଛା ପୂରଣ କରିବେ। ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ ଏବଂ ଘରକୁ ଫେରିଯାଅ। ବାବାଙ୍କର ଉଦି ଓ ଆଶୀର୍ବାଦ ନେଇ ଫକୀର ଗ୍ରାମକୁ ଫେରିଆସିଲେ। କିନ୍ତୁ ବାଟରେ ନିମଗାଁव ପାଖରେ ଗୋଟିଏ ଟାଙ୍ଗା ଆସି ତାଙ୍କ ପାଖରେ ଠିଆ ହେଲା। ଇରାନସା ନାମକ ଜଣେ ପାର୍ସୀ ଅଫିସର ଟାଙ୍ଗାରୁ ଓହ୍ଲାଇ ଫକୀରଙ୍କ ପାଖକୁ ଆସିଲେ। ସେ ଥିଲେ ନିଜାମ ରାଜ୍ୟର ତହସିଲଦାର। ଫକୀରକୁ 200 ଟଙ୍କା ଓ କିଛି ଖାଦ୍ୟ ଜିନିଷ ଦେଇ କହିଲେ, ଏଥର ତୁମେ ଖୁସି ତ? ଫକୀର ଜଣକ ଆଚମ୍ବିତ ହୋଇ 200 ଟଙ୍କା ଦେବାର କାରଣ ପଚାରିଲେ। ଇରାନସ କହିଲେ, ବାବା ସ୍ୱପ୍ନରେ ଏପରି ଆଦେଶ ଦେଇଛନ୍ତି ଏବଂ କହିଛନ୍ତି, ଟାଙ୍ଗାରେ ନିମଗାଁव ଯାଅ, ସେଠାରେ ବାଘଛାଲ ପିନ୍ଧିଥିବା ଜଣେ ଫକୀରଙ୍କୁ ଦେଖିବ। ତାଙ୍କୁ 200 ଟଙ୍କା ଓ କିଛି ଖାଦ୍ୟ ଦେଇ ସନ୍ତୋଷରେ ରହିବା ପାଇଁ ଫକୀରଙ୍କୁ କହିବ। ବାବାଙ୍କର ନିର୍ଦ୍ଦେଶ ଅନୁଯାୟୀ ମୁଁ ଏଠାକୁ ଆସିଛି। ବାବାଙ୍କର ଅପାର ଶକ୍ତି ଓ କରୁଣାର ପରିଚୟ ପାଇ ଫକୀର ଜଣକ ଆନନ୍ଦରେ ବିଭୋର ହୋଇଗଲେ। ସତରେ କି ସୁନ୍ଦର ବାବାଙ୍କର ଏହି ଲୀଳା! ମୁଁ ସଦାସର୍ବଦା କହେ, ବାବାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ଯଦି ଆମେ ମନପ୍ରାଣ ଦେଇ ବାବାଙ୍କୁ ପ୍ରାର୍ଥନା କରିବା, ତେବେ ବାବା ନିଶ୍ଚିତ ଆମ କଥା ଶୁଣିବେ ଏବଂ ଏହା ସ୍ୱୟଂ ବାବା ଜୀବିତ ଅବସ୍ଥାରେ ମଧ୍ୟ କହୁଥିଲେ। ଜୟ ଶ୍ରୀ ସାଇ। ହଁ, ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର thanks button ଦିଆଯାଇଛି। ଆପଣମାନଙ୍କର ଭଲ ପାଇବା ହେତୁ ଏହା ୟୁଟ୍ୟୁବ ତରଫରୁ ଆମକୁ ମିଳିପାରିଛି। ଏକ ଡେମୋ ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଅଧ୍ୟାୟରେ ଘୋଷଣା କରିବୁ। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିସୁନ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଯେପରି ଗତଥର କହିଥିଲି, ଯେଉଁ ଭକ୍ତମାନେ ଅନୁଦାନ ଦେବାକୁ ଚାହୁଁଛନ୍ତି, ସେମାନେ ଅନୁଦାନ ସହ ନିଜର ପୁରା ନାମ ଏବଂ ଠିକଣା ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ, କାରଣ ସାଇ କିସୁନ ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଇଁ ବାବାଙ୍କର ଏକ ଉଦି ବା ବିଭୂତିର ପ୍ୟାକେଟ ପଠାଯିବ। କଣ ଆପଣମାନେ ଉଦି ପ୍ରସାଦ ଆକାରରେ ପାଇବା ପାଇଁ ଚାହିଁବେ? ଯେଉଁ ଦର୍ଶକମାନେ ଅନୁଦାନ ଦେଇଛନ୍ତି ଏବଂ ନିଜର ପୁରା ନାମ ସହ ନିଜର ଠିକଣା ଦେଇଛନ୍ତି, ଆପଣମାନଙ୍କ ପାଖକୁ ଉଦି ପଠାଯାଇ ସାରିଛି। ଆଶା ଆପଣମାନଙ୍କ ପାଖରେ ଉଦି ପହଞ୍ଚି ସାରିଥିବ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ଭକ୍ତଙ୍କର ନାମ ହେଲା ସୁଶ୍ରୀ କାଦମ୍ବିନୀ ସାମଲ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭଲ ପାଇବା ରଖିଥାନ୍ତୁ। ଏବଂ ଅନ୍ୟ ନାମଟି ହେଲା ସୁଶ୍ରୀ ପ୍ରିୟଙ୍କା ମାନସିଂ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଥାଉ। ଓମ୍ ସାଇରାମ। ଆପଣମାନେ କଣ ଏହିସବୁ ଲୀଳା ବିଷୟରେ ଆଗରୁ ଜାଣିଥିଲେ? ଯଦି ଏହିପରି ଲୀଳା କଥା ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସତରେ ବାବାଙ୍କର ଲୀଳା ଖେଳ ଅତି ମହାନ। ସଚ୍ଚା ମନରେ ଗୋଟିଏ ଜୟକାର ଦିଅନ୍ତୁ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଶା ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଏହାକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ମତାମତ ବା କମେଣ୍ଟସ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ଶ୍ରୀ ସାଇଲୀଳା କଥାର ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।